ନମସ୍କାର ବନ୍ଧୁମାନେ, ଆପଣ ଦେଖୁଛନ୍ତି ଓଡ଼ିଆ ନ୍ୟୁଜ୍ ପଏଣ୍ଟ। ମାତ୍ର କିଛି ମିନିଟରେ ଜାଣନ୍ତୁ ଆଜିର ବଡ଼ ବ୍ରେକିଂ ନ୍ୟୁଜ୍। ଭିଡିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଚାଲନ୍ତୁ ଆରମ୍ଭ କରିବା। ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବଜ୍ରପାତ ଓ ଝଡ଼ ପବନର ସତର୍କତା ଜାରି ହୋଇଛି। ଆବହାୱା ବିଭାଗ ଲୋକମାନଙ୍କୁ ଆବଶ୍ୟକ ନଥିଲେ ଘରୁ ବାହାରିବାକୁ ବାରଣ କରିଛି। ହୀରାକୁଦ ବନ୍ଧର ପ୍ରଥମ ବନ୍ୟା ଜଳ ଆଜି ମୁକ୍ତ କରାଯିବ। ମହାନଦୀ ତଟବର୍ତ୍ତୀ ଅଞ୍ଚଳର ଲୋକଙ୍କୁ ସତର୍କ ରହିବା ପାଇଁ ପ୍ରଶାସନ ନିର୍ଦ୍ଦେଶ ଦେଇଛି। ଭାରତର ଉପରାଷ୍ଟ୍ରପତି ଆଜି ଭୁବନେଶ୍ୱର ଗସ୍ତରେ ଆସୁଛନ୍ତି। ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ ଯୋଗଦେଇ ନୂତନ ପ୍ରକଳ୍ପର ଶୁଭାରମ୍ଭ କରିବେ। ଉପରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ଭୁବନେଶ୍ୱରରେ ବିଶେଷ ଟ୍ରାଫିକ୍ କଟକଣା ଲାଗୁ ହୋଇଛି। ଯାତାୟାତ ସୁବିଧା ପାଇଁ ବିକଳ୍ପ ରୁଟ୍ର ବ୍ୟବସ୍ଥା କରାଯାଇଛି। ସାଇବର ଠକେଇ ମାମଲା ପାଇଁ ଓଡ଼ିଶା ପୁଲିସ ଇ-ଏଫଆଇଆର୍ ସେବା ଆରମ୍ଭ କରିଛି। ଏହାଦ୍ୱାରା ଘରେ ବସି ଅନଲାଇନରେ ଅଭିଯୋଗ ଦାଖଲ କରିପାରିବେ। ସାମ୍ସ ଓଡ଼ିଶା +2 ପ୍ରଥମ ମେରିଟ୍ ତାଲିକା ପ୍ରକାଶ ପାଇଛି। ଚୟନିତ ଛାତ୍ରଛାତ୍ରୀମାନେ ଆଜିଠାରୁ ଭର୍ତ୍ତି ପ୍ରକ୍ରିୟା ସମ୍ପନ୍ନ କରିପାରିବେ। ଗଭୀର ସମୁଦ୍ର ମାଛଧରା ପାଇଁ ଜାତୀୟ ପରମିଟ୍ ବ୍ୟବସ୍ଥା ଆଜି ଆରମ୍ଭ ହେବ। ଏହା ମାଛଧରା କ୍ଷେତ୍ରରେ ସ୍ୱଚ୍ଛତା ଓ ସୁରକ୍ଷା ବଢ଼ାଇବ। ଓଡ଼ିଶା ଡିପ୍ ସି ଫିସିଂ ମିଶନ 2026-2036 ଉନ୍ମୋଚନ ହେବ। ମାଛ ଚାଷୀ ଓ ମତ୍ସ୍ୟଜୀବୀଙ୍କ ଆୟ ବୃଦ୍ଧି ଏହାର ଲକ୍ଷ୍ୟ। ରାଜ୍ୟର ବହୁ ଜିଲ୍ଲାରେ ଗତ 24 ଘଣ୍ଟା ଧରି ବର୍ଷା ଜାରି ରହିଛି। କେତେକ ଅଞ୍ଚଳରେ ଜଳବନ୍ଦୀ ସ୍ଥିତି ସୃଷ୍ଟି। ନାଳ ସଫା ଓ ଜଳ ନିଷ୍କାସନ କାମ ଚାଲିଛି। ଓଡ଼ିଶାରେ ନର୍ସିଂ କଲେଜଗୁଡ଼ିକର ଗୁଣାତ୍ମକ ଯାଞ୍ଚ ପାଇଁ ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶ ଦେଇଛି।
ରଥଯାତ୍ରା ଭିଡ଼ ନିୟନ୍ତ୍ରଣ ପାଇଁ ଭିଆଇପି କର୍ଡନ ପାସ୍ ସଂଖ୍ୟା କମାଯାଇଛି। ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଓଡ଼ିଶା ସରକାର ବାହାର ରାଜ୍ୟକୁ ଶ୍ରମିକ ପଠାଉଥିବା ଅନବନ୍ଧିତ ଏଜେଣ୍ଟଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ସତର୍କବାଣୀ ଜାରି କରିଛି। ୟୁଜି ଭର୍ତ୍ତି ପାଇଁ ଚୟନ ପ୍ରକ୍ରିୟାରେ କେତେକ ସମୟସୀମା ପରିବର୍ତ୍ତନ କରାଯାଇଛି। ଛାତ୍ରଛାତ୍ରୀଙ୍କୁ ନୂତନ ସୂଚନା ଯାଞ୍ଚ କରିବାକୁ କୁହାଯାଇଛି। ଭୁବନେଶ୍ୱରରେ ସହରୀୟ ଉଷ୍ମା ବୃଦ୍ଧି ନେଇ ଗବେଷଣା ରିପୋର୍ଟ ଚିନ୍ତା ବଢ଼ାଇଛି। ପରିବେଶ ସୁରକ୍ଷା ଉପରେ ଜୋର ଦିଆଯାଇଛି। ବେଙ୍ଗାଲୁରୁରୁ ନିଖୋଜ ଓଡ଼ିଆ କିଶୋରୀ ଉଦ୍ଧାର ହୋଇଛନ୍ତି। ପୁଲିସ ତଦନ୍ତ ଜାରି ରଖିଛି। ମହାନଦୀ ଓ ବୈତରଣୀ ନଦୀର ଜଳସ୍ତର ବୃଦ୍ଧି ପାଇଁ ତଳିଆ ଅଞ୍ଚଳରେ ସତର୍କତା ବଢ଼ାଯାଇଛି। ଭୁବନେଶ୍ୱରରେ ବିଭିନ୍ନ ଉନ୍ନୟନ ପ୍ରକଳ୍ପର ଅଗ୍ରଗତି ସମୀକ୍ଷା କରାଯାଇଛି। ଓଡ଼ିଶା ଓ ପଶ୍ଚିମବଙ୍ଗ ମଧ୍ୟରେ ଆବଶ୍ୟକୀୟ ସାମଗ୍ରୀ ଯୋଗାଣ ନିରବିଚ୍ଛିନ୍ନ ରଖିବାକୁ ସହମତି ହୋଇଛି। ରାଜ୍ୟର ପ୍ରମୁଖ ସଡ଼କ ଓ ପୁଲ ପ୍ରକଳ୍ପଗୁଡ଼ିକ ଶୀଘ୍ର ସମାପ୍ତ କରିବାକୁ ଇଞ୍ଜିନିୟରମାନଙ୍କୁ ନିର୍ଦ୍ଦେଶ ମିଳିଛି। ଭୁବନେଶ୍ୱରରେ ଆଜି ବର୍ଷା ସହ ଘନ ମେଘ ଦେଖାଯାଇଥିବା ବେଳେ ସହରର କିଛି ଅଞ୍ଚଳରେ ଜଳଜମା ସମସ୍ୟା ଦେଖାଦେଇଛି। ପୌର ନିଗମ ପକ୍ଷରୁ ଜଳ ନିଷ୍କାସନ କାର୍ଯ୍ୟ ଜାରି ରହିଛି। କଟକ ସହରରେ ଟ୍ରାଫିକ୍ ବ୍ୟବସ୍ଥାକୁ ସୁଚାରୁ ରଖିବା ପାଇଁ ପୋଲିସ ପକ୍ଷରୁ ଅତିରିକ୍ତ ଫୋର୍ସ ମୁତୟନ କରାଯାଇଛି। ବର୍ଷା ସମୟରେ ସାବଧାନତାର ସହ ଗାଡ଼ି ଚଳାଇବାକୁ ପରାମର୍ଶ ଦିଆଯାଇଛି। ପୁରୀ ସମୁଦ୍ର କୂଳରେ ଉଚ୍ଚ ଜୁଆର ଯୋଗୁଁ ପର୍ଯ୍ୟଟକଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ଲାଇଫଗାର୍ଡ ଟିମ୍ ସତର୍କ କରିଛି। ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯାଇଛି। ରାଉରକେଲାରେ ଶିଳ୍ପାଞ୍ଚଳର ସୁରକ୍ଷା ବ୍ୟବସ୍ଥା ନେଇ ସମୀକ୍ଷା ବୈଠକ ହୋଇଛି। ଗଞ୍ଜାମ ଜିଲ୍ଲାରେ ଧାନ ରୋପଣ କାମ ଜୋରଦାର ଭାବେ ଚାଲିଛି। କୃଷି ବିଭାଗ ପକ୍ଷରୁ ଚାଷୀଙ୍କୁ ଆବଶ୍ୟକ ପରାମର୍ଶ ଓ ସହାୟତା ଦିଆଯାଉଛି। ବାଲେଶ୍ୱର ଉପକୂଳରେ ପବନର ବେଗ ବଢ଼ିଥିବାରୁ ମାଛଧରା ଡଙ୍ଗାଗୁଡ଼ିକୁ ସମୁଦ୍ରକୁ ନ ଯିବାକୁ ପ୍ରଶାସନ ପକ୍ଷରୁ ପୁଣି ଥରେ ସତର୍କ ସୂଚନା ଜାରି କରାଯାଇଛି। ଭାରତ ଓ ଇଂଲଣ୍ଡ ମଧ୍ୟରେ ଆଜିର ଟି-20 ମ୍ୟାଚ୍କୁ ନେଇ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖାଯାଉଛି। ଭୁବନେଶ୍ୱର ବିମାନ ବନ୍ଦରରେ ଯାତ୍ରୀଙ୍କ ସୁବିଧା ପାଇଁ ଅତିରିକ୍ତ ସହାୟତା ଡେସ୍କ ଖୋଲାଯାଇଛି। ଯାତ୍ରୀମାନେ ସମୟ ପୂର୍ବରୁ ପହଞ୍ଚିବାକୁ ପରାମର୍ଶ ପାଇଛନ୍ତି।